ଉଠିଲେ କ'ଣ ହେବ? କଂଗ୍ରେସ ଦଳ ମଧ୍ୟ ତାକୁ ସମର୍ଥନ କରୁଛି ଯେ ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ, କାହିଁକି ପଭର୍ଟି ବହୁତ ରହିଛି। ନବୀନ ବାବୁଙ୍କର 22 ବର୍ଷ ଶାସନରେ ମଧ୍ୟ ଆମେ ଓଡ଼ିଶା ଆଜି ଗରିବ। ତେଣୁକରି ସବୁଆଡ଼ୁ ଦାବି ହେଉଛି ଚାରିପଟରୁ ଯେ ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଦେଲେ ଏଠିକାର ଲୋକ ଜନସାଧାରଣଙ୍କର ଆର୍ଥିକ ଅବସ୍ଥା ସୁଧୁରିବ ଏବଂ ଏ ଅଞ୍ଚଳଟା ଡେଭଲପମେଣ୍ଟ ହେବ। ଏ ଯେଉଁ ଡେଭଲପ୍ ହେବା କଥା କହୁଛନ୍ତି, ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ତ ସେମାନେ ମିଶିକି ଅଛନ୍ତି ନା। ଏମାନେ ଦୁଇ ଜଣ ଯେଉଁ ମିଶିକିରି ଅଛନ୍ତି, ମିଶିବା ପରେ ସେଥିପାଇଁ ସେମାନେ କହିପାରୁନାହାନ୍ତି। ଏଠି ଆସେମ୍ବଲିରେ କହିବେ, ବାହାରେ କାହିଁ କହୁନାହାନ୍ତି? ବିଜେଡ଼ି ତ କହିବା କଥା ନା ବାହାରେ, ଯେଉଁଟା ବିଜେପି ସରକାର କେନ୍ଦ୍ରରେ ଅଛି ଯେଉଁଟା କରୁଛନ୍ତି ସେଇଟା ଠିକ୍ ନୁହେଁ, ଓଡ଼ିଶା ପ୍ରତି ଏଇଟା ଗୋଟେ କୁଠାରୀଘାତ, ଏଇଟା ଏମିତି ହେବା କଥା ନୁହଁ। ତ ସେଇଟା ହେଉଛି ସେମାନେ ଯାଇକରି ସେଠି କହିବା କଥା, ଦିଲ୍ଲୀରେ ମାନେ ଯାଇକରି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା କଥା। ମିଶିକିରି ଅଛନ୍ତି, ଜାଣିଛନ୍ତି, ସେମାନେ ଚାପ ପକାଇଲେ ସେମାନେ ଶୁଣିବେ ନିଶ୍ଚିତ ଭାବରେ। ତେଣୁକରି ଏଇ ଯେଉଁ ବିଜେପିର ଯେଉଁ ପ୍ଲାନ୍ ଓଡ଼ିଶାକୁ ମାନେ ସାହାଯ୍ୟ ନ କରିବା ପାଇଁ, ଯେତେବେଳେ କହୁଛନ୍ତି ନର୍ଥ ଇଷ୍ଟକୁ କରିବେ ବୋଲିକିରି, ଇଷ୍ଟର୍ଣ୍ଣ ଜୋନ୍କୁ କରିବେ ବୋଲି ଯେଉଁ କହୁଛନ୍ତି ବିଜେପି ସାହାଯ୍ୟ କରିବେ, ତାହେଲେ ଓଡ଼ିଶା କୁଆଡ଼େ ଗଲା? ଇଷ୍ଟ ଜୋନ୍ରେ ତ ଓଡ଼ିଶା ଅଛି। ଯେତେବେଳେ ଇଷ୍ଟ ଜୋନ୍ରେ ଓଡ଼ିଶା ଅଛି, ଓଡ଼ିଶାକୁ କାହିଁକି ସେମାନେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବେ ନାହିଁ? ଏଇଟା ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଏଇଟା ଶୁଭ ଖବର ନୁହଁ।
ଆଜ୍ଞା, କଥା ହେଉଛି ଯେ ବର୍ତ୍ତମାନ କହିଲାଣି।
ଏଇଟା କେବଳ ତାଙ୍କ ତାଙ୍କ ଭିତରେ ଉପର ଦେଖାଣିଆ ଏଇଟା ଚାଲିଛି ଗଣ୍ଡଗୋଳ ସବୁ। ସେମାନେ ତ ମିଶିକି ଅଛନ୍ତି ବିଜେଡ଼ି ଏବଂ ବିଜେପି। କେନ୍ଦ୍ରରେ ସେମାନେ ଯାହା କହିବେ ସେମାନେ ତାହା କରିବାକୁ ବାଧ୍ୟ ଏଠି। ତେଣୁ କିଛି ନୂତନତ୍ୱ ନୁହଁ, ଏଠି କେବଳ କର୍ମୀମାନଙ୍କ ଭିତରେ ଏଇଟା ସବୁ ହେଉଛି। ଦିଲ୍ଲୀରେ ତ ସମସ୍ତେ ଏକ ହେଇକିରି ଅଛନ୍ତି ବିଜେଡ଼ି ଏବଂ ବିଜେପି। ଯେତେବେଳେ ଅଶ୍ୱିନୀ ବାବୁକୁ ବିଜେଡ଼ି ଟିକେଟ୍ ଦେଲେ, ସେତେବେଳେ କାହିଁକି ବିଜେଡ଼ିର MLA ମାନେ ଯାଇକି ତାଙ୍କୁ ଭୋଟ ଦେଇକି ଜିତେଇକି ନେଲେ ରାଜ୍ୟସଭାରେ? ସେମିତି କଥା ସମସ୍ତେ ଜାଣିଛନ୍ତି ଏଇ କଥା। ଏଇଟା ଯେଉଁଟା ଅଛି ଖାଲି ଲୋକଙ୍କୁ ଦେଖାଇବା ପାଇଁ, ବାକି କିଛି ନୁହଁ।
ଜୟନାରାୟଣ ମିଶ୍ର ଗିରଫ ହେବା ଦରକାର କି ଆପଣଙ୍କୁ ଲାଗୁଛି?
ଏଇଟା ଇନକ୍ୱାରି ହେବା କଥା। ସେ ଜଣେ କମ୍ପ୍ଲେନ୍ କରୁଛନ୍ତି, ଇଆଡ଼େ ଲେଡ଼ି ମେମ୍ବର ବି କମ୍ପ୍ଲେନ୍ କରୁଛନ୍ତି, ଦୁଇ ଜଣ କମ୍ପ୍ଲେନ୍ କରୁଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ମାରିଲେ ବୋଲି।
ନା ସାର୍, ଜୟନାରାୟଣ ମିଶ୍ର କାଲି କହିଲେ ଯେ ଯେହେତୁ ମୋ ଉପରେ ଚଢ଼ିଲେ ମୁଁ ତାକୁ ମାଇଲି।
ସେୟା ପରା କହୁଛି। ମୋର କହିବାର କଥା ହେଲା, ଆକ୍ଚୁଆଲି ଫ୍ୟାକ୍ଟ କ'ଣ ହେଇଛି ଜାଣିପାରୁନୁ ନା ଆମେ। ଯେଉଁ ଭିଜୁଆଲରେ ଆସୁଛି ସେ ହାତ ଦେଖାଉଛନ୍ତି, ଇଆଡ଼େ ଇଏ ତାଙ୍କୁ ଇଏ କରୁଛନ୍ତି। ତ ଯେଉଁଟା ହେଉଛି ଗୋଟେ ଇନକ୍ୱାରି ହେଇକରି ଗୋଟେ ଷ୍ଟେଟମେଣ୍ଟ ଦେବା କଥା ସାଙ୍ଗେ ସାଙ୍ଗେ। ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କ୍ଲିୟର କଟ୍ ଦେବା କଥା, କିମ୍ବା ଅନ୍ୟ ଗୋଟେ ଇନକ୍ୱାରି କରି ଗୋଟେ ଷ୍ଟେଟମେଣ୍ଟ ଦେବା କଥା ଯେ ନାଇଁ ଏଇଟା ଏମିତି ଏମିତି ହେଇଛି, ଏଇଟା ଗୋଟେ କ୍ଲିୟରିଫାଏ କରି ଲୋକଙ୍କୁ ଜନସାଧାରଣଙ୍କୁ କ୍ଲିୟର କରିଦେବା କଥା ନା।
କଂଗ୍ରେସ ସେ ପ୍ରସଙ୍ଗରେ ଉଠେଇବ କି ବିଧାନସଭାରେ?
ଆମେ ତ ଉଠ ବିଧାନସଭାରେ ତ ନିଶ୍ଚିତ ଭାବରେ ନବ ଦାସର କେସ୍ ଉଠିବ। ସେଇଟା ପଲିଟିକାଲ ମର୍ଡ଼ର ହେଇଛି ନା ପର୍ସନାଲ ମର୍ଡ଼ର ହେଇଛି ନା ପଲିଟିକାଲ ମର୍ଡ଼ର ହେଇଛି ନା ବିଜନେସ୍ ମର୍ଡ଼ର ହେଇଛି, କ'ଣ ହେଇଛି ନା କ'ଣ କନ୍ସପିରେସି ଅଛି ସେ ଭିତରେ, ଆଜି ପର୍ଯ୍ୟନ୍ତ କୌଣସିଟା କ୍ଲିୟର ହେଇପାରିଲାନି। ବିଧାନସଭାରେ ନିଶ୍ଚିତ ଭାବରେ କଂଗ୍ରେସ ସେଟାକୁ ପ୍ରଶ୍ନ ଉଠାଇବ।
ନବ ଦାସ ହତ୍ୟାକାଣ୍ଡକୁ ଡାଇଭର୍ଟ କରିବା ପାଇଁ ଇଏ ପ୍ରୟାସ ହେଉଛି କି?
ଆଇନ ହେଇପାରେ, ସେମାନେ ଏପରି ବି ନେଇପାରନ୍ତି କଥାଟାକୁ। ତ ସାରା ଆନ୍ଦୋଳନ କଲେ କ'ଣ ହେବ? ନିଜ ନିଜ ଭିତରେ ତ ମିଶିକିରି ଅଛନ୍ତି। ଏଇ ଲୋକଙ୍କୁ ଦେଖିଲା ପରେ ଖାଲି କଳିକଜିଆ କରୁଛନ୍ତି ବୋଲି କହୁଛନ୍ତି ସେଟା, ନହେଲେ ଆଉ କିଛି ନୁହେଁ। ସେ ଭାବରେ ଘୋଷଣା କରିବେ ନା ଆଉ କହିଦେଇକରି ଇଲେକ୍ସନ୍ ବେଳେ ତ ଆସିଥିଲେ, ତାଙ୍କ ପାଇଁ ତ ନିର୍ବାଚନ କମିଶନ ବି ତାଙ୍କ ଏଗେନଷ୍ଟ କିଛି ହେଲା ନାହିଁ, ଯେତେ ଯାହା କଲେ ବି। ଏନିୱେ ଆମେ ସେ ଭିତରେ ପଶିବାଟା ଇଏ ନୁହଁ। ବର୍ତ୍ତମାନ ଯେଉଁଟା ହେଇଛି, ଯେଉଁଟା ଜବାବ କରିଥିଲେ ସେ ଯେ ଆମେ କରିବୁ ବୋଲିକରି ଜିଲ୍ଲା, ସେ ଘୋଷଣା କରି ଜିଲ୍ଲାଟା ଘୋଷଣା କରନ୍ତୁ। ଅନ୍ୟ ରାଜ୍ୟରେ ପୁଣି ଅନ୍ୟ ଜିଲ୍ଲାମାନେ ଅଛି ନା, ପୁଣି ବହୁତ ଜାଗାରେ ଲୋକମାନେ ଚାହିଁ ବସିଛନ୍ତି ଆଉ ଜିଲ୍ଲା କରାଯାଉ ବୋଲିକି, ସେମାନେ ବି ଖୁସି ହେବେ। ତାପରେ ସେ ଜିଲ୍ଲାମାନେ ଚାରିପଟେ ସମସ୍ତେ ବାହାରିବେ, ଆଉ 10-15ଟା ଜିଲ୍ଲା ହଉ ଓଡ଼ିଶାରେ ବୋଲି।
ଅସୁବିଧା।
କ'ଣ ହେବ ଆଗକୁ ଦେଖନ୍ତୁ, ଯେଉଁଟା ହେବ। ଲୋକମାନେ ତ ବହୁତ ଟିଟଲାଗଡ଼ ତ ଏଇ ପଦମପୁର ହେବା ଆଗରୁ ବସୁଛନ୍ତି ଧାରଣାରେ, 2 ବର୍ଷ ହେଲା ନା 5 ବର୍ଷ ଉପରେ ହେଇଗଲାଣି। ମୁଁ ବି ବସିଥିଲି ଧାରଣାରେ, ଆମର MLA ମାନେ ବି ବସିଥିଲେ ଧାରଣାରେ, ସମସ୍ତେ ବସିଥିଲୁ ସେ ଜାଗାରେ। ଆମ ନିର୍ବାଚନ ମଣ୍ଡଳୀ ଟିଟଲାଗଡ଼କୁ ଜିଲ୍ଲା କରାଯାଉ ବୋଲି କେତେକ ଲୋକ ସେଠି ଆମର ବାର୍ ଆସୋସିଏସନ୍ର ସମସ୍ତେ ସେଠି ବସିଥିଲେ, ଇଣ୍ଟେଲେକ୍ଚୁଆଲ୍ ମାନେ ବସିଥିଲେ, ସମସ୍ତେ ବସିଥିଲେ। ସେପରି ଏପଟେ ଫେର ଆଉ ଅନ୍ୟାନ୍ୟ ଜିଲ୍ଲାମାନେ ହଉ ବୋଲିକି ଦାବି ହେଉଛି। ତ ସେଥିପାଇଁ ଜିଲ୍ଲା ଗୋଟେ ଯଦି ଯାଉଛନ୍ତି ଡିକ୍ଲେୟାର କରିବା କଥା ଯଦି କରୁଛନ୍ତି, ତାହେଲେ ବାକି ଓଡ଼ିଶାର ବି ଯେଉଁ ସେ ଜିଲ୍ଲା ଡିକ୍ଲେୟାର କରିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ବି ଅନ୍ୟ ଜିଲ୍ଲାମାନେ ଯେଉଁଟା ହେବା ପାଇଁ ଦାବି ହେଉଛି ସେଟାକୁ ବି ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ।